Hi friends, Jai Jagannath. Welcome to my YouTube channel. Friends, ଆଜି ର ଧନ କାଟୁଛି। ଆଜି ବୁଧବାର। ବୁଧବାର ହେଲେ ମାନେ ମୋର ଚିନ୍ତା ଏତେ ଥାଏ, ମାନେ ଗୁରୁବାର ପୂଜା ସରିଲା ପର୍ଯ୍ୟନ୍ତ, ଗୁରୁବାରରେ ଯେଉଁ ସକାଳର ଯେଉଁ ପୂଜାଟା ସରିଲା ପର୍ଯ୍ୟନ୍ତ ମୋର ବହୁତ ଚିନ୍ତା ଥାଏ। ସବୁ ପୋଛା ପୋଛି, ଧୁଆ ଧୁଇ ମୁଁ ସବୁ ମାନେ ବୁଧବାରିଆ ଚା ମାନେ କରେ। ଏତିକି ସାରା କାମ ସବୁ ସାରିବି, ତା ଭିତରେ ଆଜି ଇଏ ଅଫିସ୍ ପଳେଇବେ ବୋଲି ପାପା କହିଲେ। ସିଏ ଆଉ ଆଜି ଅଫିସ୍ ଯାଇନାହାନ୍ତି, ସିଏ ଅଛନ୍ତି। ସିଏ କହିଲେ, ମୁଁ ଚିକେନ ଆଣିବି ନା ଚିକେନ ଆଣିବି। ମୁଁ କହିଲି, ହଁ ଆଣ, ଛୁଟିରେ ଅଛନ୍ତି। ହଁ, ଇଏ ରିତୁ, ମୁଁ କହିଲି ଆଣ, ସିଏ ଫେର ଆଣି। ମୁଁ ଏକୁଟିଆ ବୁଝେଇଦେ। ପାପା ଯାଇଛନ୍ତି କୁଟୁ କୁଟୁ ନେଇକି ଆସିବେ। ଇଏ କହୁଛି କି କୁଟୁ କୁଟୁ ମାନେ ଯେଉଁଟା ଟିଫିନ, ସେଟା କ'ଣ, ସେଟା କ'ଣ ମୋର ମନେ ପଡ଼ୁନି। ଯେଉଁମାନେ ଟିଫିନ ତାର ସେଇଟା ବହୁତ ଫେଭରାଇଟ୍ ତାର। ଗୋଟେ ଥିଲା, ସେଇଟା ଆମ ସିକ୍ୟୁରିଟି ଝିଅ ନେଇଯାଇଛି, ସେ ତାର କ'ଣ ଫୋପାଡ଼ି ଦେଇଛି। କୁଟୁ କୁଟୁ ନବୁ? ଇଏ ତାର କୁଟୁ କୁଟୁ ନବ ବୋଲିକି ସେଇଟା ଟିଫିନ କଟ କୁଟୁ କୁଟୁ ହୁଏ ତାର ସବୁ ବଟମ୍। ନାଇଁ, ବାପାଙ୍କୁ କହିମି ଆଣିବେ ତୋର। ଏ ଦେଖୁନ, ତୁ କହିଲୁ ଏ ଦେଖ, ଗାଡ଼ି ଚଲେଇ ଯାଉଛନ୍ତି ସବୁ କୁନି କୁନି ପିଲା। ଏମିତି ସବୁ କଥା। ଆଜି ପୁଣି ରାତିକି ମୁଁ କହିଥିଲି ଚାଓମିନ କରିଦେମି, ଆଉ ହେଉଛି ଦିନରେ କ'ଣ ଦେଖିକି କରିମି। ଆଉ ମାଛ ମୁଣ୍ଡ ଦୁଇଟା ଅଛି, ତାକୁ ଘାଣ୍ଟ କରିବା। କାଲି ରାତିରେ ବି ଘାଣ୍ଟ କରିଥିଲି, ପୁଣି ଆଜି ଦିନରେ ଘାଣ୍ଟ କଲେ ଭଲ ହେବନି। ଦେଖି କ'ଣ କରିବା। ଓହୋ, ଯେମିତି ମୁଗ ଯେଉଁ କରନ୍ତି ମୁଢ଼ି ଘାଣ୍ଟ, ମୁଁ ସେଇ ଯେଉଁ ମୁଗରେ ପକେଇ କରିବିନି, ଡାଲିରେ ପକେଇ। ସିଏ ଆଉ ପୁଣି ରିତୁର ଡାଲି ହେବ, କଢ଼ା ହେବ ଏଥିରେ। ସିଏ ତାଙ୍କର ଯାଇଛନ୍ତି ଚିକେନ୍ ଆଣିବେ। ଅଦା ନଥିଲା, ଅଦା କହିଥିଲି ଆଣିବେ। ଇଏ କେଉଁଠି ଗୋଡ଼ ଦେଉଛି ଦେଖନ୍ତୁ। ଆଉ ଇଏ ଗାଧେଇବ, ଫ୍ରେଶ୍ ହେବ, ମେସିନ୍ ଲୁଗା ପକେଇମି, ଏମିତି ସବୁ ସାରା କାମ। ବର୍ଷା ଯେ ଜୋର ଆସିଲାଣି, କ'ଣ କରାଯିବ? ବହୁତ ସାରା କାମ ଏକଲା ହେଇଗଲା ବେଳେ ବହୁତ କଷ୍ଟ ହେଉଛି। ତାପରେ ଛୁଆଟା ଯାଏ ନା, ଇଏ ଟାଇମ୍ରେ ପୁଣି ଶୋଇବ, 10 ଥର ଉଠୁଥିବ। ଶୋଇଲୁ ଶୋଇତେ ତୁ ମୁଁ ପୁରା ମାନେ ଚିନ୍ତା ହେଇଯିବ। 2 ଘଣ୍ଟା ଶୋଇ ପଡ଼ିଲେ ମୁଁ କାମ କରିମି, ଇଏ ତା ଭିତରେ ଉଠୁଥିବ। ଭାତ ମାନେ ବଢ଼ା ହେଇଥିବ, ମୁଁ ଖାଇ ନଥିମି, ଭୋକ ଜୋର ହେଉଥିବ, ଉଠିବ। ଭାତ ବଢ଼ା ହେଇକି ରହିଥିବ, ମୁଁ ଯିମି ପୁଣି ଉଠିବ। ପଡ଼ିବୁ ପଡ଼ିବୁ କ୍ୟା ହୁଆ? ଆଉ ଏମିତି ସାରା କଥା। ଚାଲନ୍ତୁ, ରିତୁ ସଙ୍ଗେ ସଙ୍ଗେ ଫ୍ରେଶ୍ କରିଦେଇ ତାକୁ ଗାଧୋଇ ପାଧେଇ ଦେଇ ତା କାମଟା ସାରିଦେବା। କୁଟୁ କୁଟୁ ଆସିଗଲା। ଏଇଠିକି ଆଣ, ଖୋଲିଦେବି, ଆଣ, ଖୋଲି ଦଉଛି। ଏଇଟାକୁ ରିତୁ ଏଇଖିଣା କୁଟୁ କୁଟୁ କହୁଥିଲା। ମୁଁ ଯେ ଆପଣମାନଙ୍କୁ କହୁଥିଲି କୁଟୁ କୁଟୁ ଏଇଟାକୁ। ଆଉ କଲରଫୁଲ୍ ନଥିଲା ନା, ସବୁ ପିଙ୍କ କଲର୍, ଏ କଲର୍, ସବୁ କଲର୍ ନଥିଲା, ରେଡ୍ କଲର୍ ପୁରା।
କଲରଫୁଲ ଥିଲା, ଅଲଗା ଗୁଡ଼ା କିନ୍ତୁ ଗୋଟେ ଆଦିବାସୀ ଜିନିଷ ଭଳିଆ ଦେଖା ଯାଉଥିଲା।
ହେଇ ଏଇ କୁଟୁ କୁଟୁ ମାନେ କଲର୍ ପୁରା ଗୋଲାପି, ପିଙ୍କ।
ବ୍ୟାଗ ଥିଲା।
ବ୍ୟାଗ ନେ, ଏଇ କୁଟୁ କୁଟୁ କରି ନା। ଏଟା ମାନେ କଲର୍ ଦେଖାଯାଉନି, ମଲଛା ମଲଛା ଦେଖାଯାଉଛି। ଏଠି କଲରଫୁଲ୍ କ'ଣ? କୁଟୁ କୁଟୁ କର, ଏଇ କୁଟୁ କୁଟୁ। ଏଇ ରିତୁ ଆଜି ବହୁତ ଖୁସି। ରିତୁ, କହିଦିଅ thank you. ଏଭଳିଆ ଉପରୁ, ଏଭଳିଆ ଉପରକୁ ଟେକିକି ଦେଖା। ହଁ। ତ ଫ୍ରେଣ୍ଡସ୍, ଏବେ ରିତୁର ଏଠି ଡାଲି ଫୁଟେଇ ଦେଇଛି। ଆଜି ଆମ ପାଇଁ ଡାଲି ନୁହେଁ, ଓନ୍ଲି ରିତୁର ଡାଲି। ଆଉ ଏଠି ମୁଁ ଅଣ୍ଡା ରଖିଛି, ଦେଖନ୍ତୁ ତ, ରିତୁର ସିଝା ହେବ। ଆଉ ଏଠି ମୁଁ କଷୁଛି ଚିକେନ, ଆଳୁ ଭାଜିକି ଏଠି ରଖିଛି। ଏଇଟା ଚିକେନ କଷା ହେଉଛି।
ଏଠି ରିତୁର ବି ପରିବା କଟା ହେବ, ପରିବା ସବୁ ରହିଛି। ଏଠି ମୁଁ ମସଲା ବାଟିକି ରଖିଛି, ତାକୁ ଗୋଟେ ଡବାରେ ରଖିବି। ବହୁତ ଟା ରିତୁର ଡାଲି ଉଜାଡ଼ି ଦେବା ଏବେ। ରେଡ଼ି ହେଇଗଲା ଚିକେନ ତରକାରୀ। ଏଇଟା ଚିକେନ ତରକାରୀ। ଆଉ ରିତୁର ଏଠି ମୁଁ ତ ଡାଲି କରିକି ରଖିଦେଇଛି। ରିତୁ ଏଠି ପାଣି ବୋତଲ ରଖିଛି, ତାର ମୁଣ୍ଡି କୁଆଡ଼େ ଗଲାଣି। 1:10 ହେଲାଣି, ଶୋଇବ ପୁଣି ଉଠିବ ଖାଇବ, ଖାଇସାରିଲେ ପୁଣି କାମ ମୋର ଦୁନିଆ। ପାଣି ବୋତଲ ମୁଣ୍ଡି କୋଉଠି ପକେଇଲୁ? କହୁଛି ମାମା ବଞ୍ଚାଅ। ପାଣି ବୋତଲ ମୁଣ୍ଡି କୋଉଠି ପକେଇଲୁ? ହଁ, ଏଠି ଏଇଟା ଖୋଜୁଥିନି। ଓ ହେଇ ଏଠା ଆସିକି ଏଠି ପାଣି ବୋତଲ ମୁଣ୍ଡି କୋଉଠି ପକେଇଛୁ? କ'ଣ କରିମି, ଇଏ ଇନଫେକ୍ସନ୍ ହବ ନା ଖାଲି ରହିଲେ ମୋ ମୁଣ୍ଡ ଖରାପ କରୁଛି ଏ ଛୁଆଟା। ଗେଲୁ, ତମେ ମୁଣ୍ଡି ଖୋଲିକି ଦେଇଥିଲ ନା? ଓ ଏଇଠି ପଡ଼ିଛି। ଓ ହେଇ, ମାନେ ଚାରିଆଡ଼େ ସେ ଛୁଆ ପକଉଛି। ଧନ ଶୀଘ୍ର ଆସ। ଏଇ ଆଇଲା କୁଟୁ କୁଟୁ ଆସିଲା। ଚା ଶୋଇବୁ ଚାଲ। ଏ ଯେଉଁ ମାନେ ଇଏ ସାଙ୍ଗକୁ ଯେତେବେଳେ ଆମେ ଚିକେନ କିଣିବ, ଟିକେ ଲେମ୍ବୁ ଚିପୁଡ଼ି ଖାଇବାକୁ ବଢ଼ିଆ ଲାଗେ ନା? ପିଆଜ ଲେମ୍ବୁଟା ତାର। ତ ଫ୍ରେଣ୍ଡସ୍, ରିତୁର ଆଜି ଗାଡ଼ି ମଗା ହେଇଥିଲା, ସବୁ ଗାଡ଼ି ଆସିଛି, ମୁଁ ଦେଖଉଛି। ହ୍ୟାଲୋ, ଖାଇବା ଉପରେ ପଡ଼ିବ। ଦେଖନ୍ତୁ, ଏଇଟା ରିତୁର ଗାଡ଼ି। ୟା ଭିତରେ ଗାଡ଼ି ଅଛି 1, 2, 3, 4, 5, 6, 7, ସେଭେନଟା ଗାଡ଼ି ଅଛି ୟା ଭିତରେ। କହୁଛି ରିତୁ କହୁଛି ଖୋଲି ଦିଅ। ଖାଇ ନାହିଁ ଏପର୍ଯ୍ୟନ୍ତ, ମାନେ ଖାଇବ ବୋଲି ମୁଁ ଖାଇବା ରଖିଛି, ନ ଖାଇକି କହୁଛି କି ଗାଡ଼ି ଦେଖିମି ମୁଁ। ଦେ, ମୁଁ ଖୋଲି ଦଉଛି, ଦେ ଛାଡ଼, ଖୋଲି ଦଉଛି, ମୁଁ ଖୋଲି ଦଉଛି। ଆସୁନି ଏଠିକି ଆ। ଖୋଲୁଛି, ଏମିତି ହଉଛି ଭାଇ। ତୋର ଏମିତି ହଉଛି। ଶୀଘ୍ର ଦିଅ। ରିତୁ କହୁଛି କି, ରିତୁ କହୁଛି ଦିଅ ଦିଅ, ଶୀଘ୍ର ଦିଅ ଗାଡ଼ି, ମାନେ ଖୋଲିଦେବି, ସେ ଦଉନି। ଏଟା ନଙ୍ଗୁ ଦେଖ ତ, ଦେଖ, ଲୋକମାନେ ତ ନନ ଦେଖିଲେଣି। ଦେଖ ଦେଖ, ବସ ଏଠି। ବସି ଖାଇବୁ ତ? ଏଠି ବସି ଖାଇବୁ ତ? ଗାଡ଼ି ଖୋଲିଦେନେ। ର ର, ମୁଁ ଖୋଲି ଦଉଛି। ପୁଣି ଏମିତି ହଉଛୁ। ଯଦି ଗାଡ଼ି କୋଉଠି ପକେଇଥିବୁ, ମତେ ଉଠେଇବାକୁ ପଡେ। ତମ ବାପ ଝିଅ ଦି ଜଣ ଦେଖିବ। ଏଇଟା କଣ ଦେଖା, ଏଇଟା ଦେଖନ୍ତୁ, ସ୍କୁଲ ବସ୍। ଏଇଟା ସ୍କୁଲ ବସ୍। ଏଇଟା ଦେଖନ୍ତୁ ମିକ୍ସଚର ମେସିନ୍। ଯାହାର ବି ମାନେ ଘର କାମ ହବ, ଛାତ ପଡ଼ିବ କି କ'ଣ, ମାନେ ସିମେଣ୍ଟ କାମ ହବ, ଢଳେଇ ଫଳେଇ କାମ ହବ, ରିତୁକୁ କହିବେ, ରିତୁର ମିକ୍ସଚର ମେସିନ୍ ଗାଡ଼ି ଅଛି। ଏଇଟା ଏରୋପ୍ଲେନ୍, ଆମେ ଏଇଟାରେ ଓଡ଼ିଶା ଯିବୁ। ଏଇଟା ଟ୍ରକ୍, ଏଇଟା ଟ୍ରକ୍। ଆମର ଆଉ କିଛି ମାନେ ଜିନିଷପତ୍ର ଯାହା ଆଣିବାର ଥିବ ନା, ଆମର ଆଉ କିଛି ନାହିଁ। ଆମର ଟ୍ରାନ୍ସପୋର୍ଟିଂ ସବୁ ଜିନିଷ ର ଟ୍ରାନ୍ସପୋର୍ଟିଂ ହେଇଯିବ ଏଥିରେ। ଏଇଟା ଲାଗିକି ଥିଲା ଏଥିରେ।
ଏଇଟାରେ ଯେଉଁ ଆନିମାଲ ମାନଙ୍କୁ ସବୁ ମାନେ ଯେଉଁ ଆଣନ୍ତି ଆନିମାଲ, ଦେଖା ଟିକେ, ସମସ୍ତେ ଦେଖେଇ ଦଉନି। ଆଉ ଏଇଟା ଆମରି କାର, ଆଉ ରିତୁର ଏଇ କାରଟା ଚଲେଇବ ରିତୁ। ଦେଖନ୍ତୁ, ଏଇ କାରଟା ରିତୁ ଚଲେଇବ। ସବୁ ଲାଇନ୍ ଏସବୁ ଭିଉଅର୍ସ ମାନଙ୍କୁ ସବୁ ଦେଖା, ଦେଖ ଦେଖା ସେଠି ସମସ୍ତେ। Bus, school bus, car, truck.
ଖୋଲି ଖୋଲ।
ହଁ, ସେଟା ଏରୋପ୍ଲେନ୍।
ବାବା, ସବୁ ଆଣ।
ସବୁ ଆସିଗଲା।
ଏରୋପ୍ଲେନ୍ ବି ଆସ। ଏଇ, ତୁ ନ ଖାଇନେ ନେଇକି ପଳେଇବ ସେ ଲୋକଟା, ନେଇକି ପଳେଇବ କହିଲା। ଦେଖିଲ ନା, କହିଲା ନ ଖାଇନେ ନେଇଯିମି ସବୁ। ପୁଣି ତୁ ନ ଖାଇନେ ନେଇଯିବ, ତୁ ଖାଇଦେନି ଜଲ୍ଦି ଜଲ୍ଦି।
ଏରୋପ୍ଲେନ୍ ଉଡ଼ି ଉଡ଼ି ଯିବ।
ନ ଦେଖୁନ।
ଖାଇଦେ, ଖାଇଦେ, ଖାଇଦେ।
ଇଏ ଖାଇବନି, ଆଜି ମୁଣ୍ଡ ଖରାପ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ 9:30 ହେଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ୱାଚ୍ଟା ଦେଖନ୍ତୁ, 9:30। ଇଏ ଏପର୍ଯ୍ୟନ୍ତ ବସିକି କ'ଣ କଲା? ଆଜି ଚୁଟି କାଟିବାକୁ ଯାଉଥିଲା। ଚୁଟି ସେଦିନ ତା ପାପା ନେଇକି ଗଲେ, କାଟିଲା ନାହିଁ ଚୁଟି, ଟୋଟାଲ୍ ଚୁଟି କାଟିଲାନି, ପଳେଇ ଆସିଲା ସେଠୁ ଉଠିକି। ଯେ ମାନେ ସବୁ ଯେଉଁ ଫୁଙ୍କନ୍ତି ଇଏ ସେ ଖେଳନା ବହୁତ ନେଇକି ଆଇଲା, କିନ୍ତୁ ଚୁଟି କାଟିଲାନି। ଆଜି ପୁଣି ମୁଁ କହିନି ଆଜି ପୃଥିବୀ ପ୍ରଳୟ। ତା ବାପା କହିଲେ ମୁଁ ଟିକେ ସେଭିଂ ହେବି। ମୁଁ କହିନି ତମେ ପରେ ସେଭିଂ ହେବ, କାହିଁକିନା ଗୋଟେ ଦିନରେ ଦୁଇ ଜଣ ସେଭିଂ ହୁଅନ୍ତିନି, ବାପ ଝିଅ ଯେକୌଣସି ଛୁଆ ହଉ, ବାପ ଛୁଆ ସେଭିଂ ହୁଅନ୍ତିନି। ତ ମୁଁ ତାକୁ ଆଜି ମୁଁ କହିନି ଯେଉଁ ବାଟେ ତମେ ପରେ ହେବ, ମୁଁ ତାକୁ ଆଜି ନେଇକି ଯେଉଁ ବାଟକୁ ଯିମି। ତାକୁ ନେଇକି ଗନି। ସେଠୁ ମୁଁ କହିନି ସବୁବେଳେ ଯାଇକି କହିବୁ ଭୈୟା ବାଲ କାଟ ଦୋ। ସେଠୁ କହିଲା ହଁ କହିମି ଅଙ୍କଲ, ତୁତି କାତ ଇଏ ସେ ଦୁନିଆରେ। ସେଠୁ ଯେମିତି ବି ବୁଲେଟ୍ ଦେଖିଲା ବସେଇଲା ଟଙ୍ଗ ଟଙ୍ଗ ହେଇକି। ତାପରେ ଦେଖିଲା ବେଳକୁ ନେମି ଯେମିତି ମାନେ ଏଇଠୁ ମାନେ ଟିକେ ଜଷ୍ଟ ବାଟ ଯାଇଛି, ମାନେ ଗୋଟେ 200 ମିଟର ଡିଷ୍ଟାନ୍ସ ଏମିତି 100 ହେଇଛି। ମାନେ କ'ଣ କହିବୁ ତାକୁ, ଏମିତି ଟିକେ ତା ମାଇଣ୍ଡଟାକୁ ମୋଟିଭେଟ୍ କରିଦେମି କେମିତି ଆଉ କାନ୍ଦିବନି, ଇଏ କରିବନି। ଇଏ କ'ଣ କଲା ନା କହୁଛି, ମୁଁ ଏଇନି କହିବୁ କ'ଣ କହିବୁ, ଅଙ୍କଲ ବାଲ କାଟ ଦୋ କହିବୁ। କହୁଛି ନୋ, ସେ କାଟ ବସି ନୋ। ମୁଁ କହିନି ବାବାରେ, ଏଟା କ'ଣ ଏତେ ନୋ ହେଲାନି। ମୁଁ କହିନି କହିବୁ ନା, ନୋ କହନ୍ତିନି, କହିବୁ ଭାଇ ଭୈୟା ଆଉ ବାଲ କାଟ ଦୋ ଅଙ୍କଲ। ତା ବାପା ଥିନେ କହିବ ଅଙ୍କଲ। ସେଠୁ କହୁଛି ମୁଁ ଏମିତି କହୁଛି। ଉଫ୍, ମୁଁ କହିଲି କ'ଣ ହେଲା? ନା ପବନ ଜୋରରେ ଦେଉଛି, ପଲେଇବା ଚାଲ ଚାଲ, ପଲେଇ ଚାଲ ଭାଇ, ପଲେଇବା ଚାଲ, ପଲେଇବା ଚାଲ, ପବନ ଆଇଲା, ବର୍ଷା ଆଇଲା, ବର୍ଷା ଆଇଲା। ମାନେ ଏମିତି ହେଲା, ପବନ ବର୍ଷା ଆଇଲାଣି, ପଳେଇମି ବାହାନା। ତା ବାହାନା ମୁଁ ଆଜି କିଛି ଖାତିର, ତାକୁ ନେଇକି ଗନି। ଯେମିତି ସେ ଯେଉଁ ଦୋକାନ ଆଗରେ ରଖିନି, ସେ ଭୈୟାକୁ କହିନି, ମୁଁ ଭୈୟା ଯାଇକି ସେଠୁ ସେ ଯେଉଁ ଦୁଇ ତିନି ଜଣ ଅଛନ୍ତି, ସେମାନେ ଚୁଟି କାଟୁଛନ୍ତି ଆଗେ ଲାଇନ୍ର। ତାପରେ ମୁଁ କହିନି ମିଛରେ କହିନି ଶୋଇ ପଡ଼ିବ। ଇଏ କାନ୍ଦିଲାଣି ଦେଖି, ସେଠୁ ତାକୁ ମୋବାଇଲ ଦେଖେଇ ଦେଖେଇ କହୁଛି ପଳେଇବା ମାମା, ପଳେଇବା, ମୋତେ ଭଲ ଲାଗୁନି, ପଳେଇବା। ତାକୁ ଯେମିତି ତାକୁ ଟିକେ ଆରେ ବସେ, ତାକୁ ଯେତେ ଆସି ଆଇଆ ମାନେ ଟାଇମ୍ଟା ହେଇଗଲା, ବସିବ ସେଠି କାନ୍ଦିକି ନାଳ ଗଡ଼େଇ। ତା ବାପା ଡରିଗଲେ, କହିଲେ ପଳେଇବା। ସେଠୁ ସିଏ ଇଏ ବାଲା ବି ଡରିଗଲା, ଚୁଟି ଯିଏ କାଟୁଥିଲା ସେ ଲୋକ ଡରିଗଲା, କହିଲା ପାଣି ଦିଅ ଆଗେ, ପାଣି ଦିଅ। ମୁଁ କହିନି ସେ ପାଣି ପିଇବ, ତାକୁ ମାନେ ଏମିତି ବାହାନା କରେ। ସେଠୁ ପାଣି ଟିକେ ଦେଇକି ସେଠୁ ସିଏ ରହିଯାଉଛି। ମୁଁ କହିନି ଯେତେ ଶୀଘ୍ର କାମ ସାରିଦେବ, ଚୁଟି କାଟିଦେବ, କହିବା କାଟ କାଟ, ଯେ ଯାହା ବି ହଉ ଅଧା ହେଇଛି। ତାପରେ ଚୁଟି କାଟିଲା। କାଟିକି ତାକୁ ଇଏ ଯେମିତି ହେଲା, ସେ ତା ପାପା ଯାଇକି ଗୋଟେ ଚକୋଲେଟ୍ ନେଇ ଆସିଲେ, chocolate milk, sorry, Dairy Milk ନେଇ ଆଇଲେ। ସେ ଇଏ ତାର ତାକୁ ଖାଇବ ଦେଖିକି। ସେଠୁ ମୁଁ ଯେତେ କାନ୍ଦୁ ଯେତେ ନିଦରେ ଶୋଉ, ମୁଁ ତାକୁ ଏ ଫର୍ ବି ଫର୍ ପଚାରିମି। ସେଇଠୁ କାନ୍ଦୁ, A for apple, B for ball, C for cat। ତାପରେ ହଁ, ତାପରେ ଏଇଠି ବସିକି ଏଇ ଦେଖୁଛି। ସେଠୁ ମୁଁ କହିନି ହେଉଛି, କହୁଛି ସବୁ କାଟିଦେଲେ, ସବୁ କାଟିଦେଲେ। ମୁଁ କହିଲି କାଟିଦିଅନ୍ତୁ, ବଢ଼ିଛି ଚୁଟି, ଭଲ ଦେଖାଯାଉନି ଚୁଟି। ତାକୁ ନେଇକି ଯିମି ବୋଲି ଏଠି କିଛି ଦିନ ହେଲାଣି, ଯାହା ହଉ ଆଜି ନେଇକରି। ସେଠୁ ସବୁ କାଟିଦେଲେ। ତାପରେ ତାକୁ ସବୁ ଝାଡ଼ି ଝୁଡ଼ା ଦେଇକି ସେ ପରିଷ୍କାର ହେଇଗଲା। ଯେମିତି ଆସିନି ସେଠୁ କହୁଛି ଭୈୟା ମାନେ ମୋ ମୁଣ୍ଡ ଖରାପ ଦେଖିକି। ତାପରେ କହୁଛି ବାଏ କହିକି ସେଇଠୁ ବାହାରିଲା ଇଏ। ସେଇଠୁ ଦିନ ଯାଇଥିଲା ଗୋଟେ କୁରକୁରି, ଚକୋଲେଟ୍ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଚାଉମିନ। ମାନେ ଏଇ ଜିନିଷ ଯେଉଁଟା ମାନେ ଛୋଟ ଛୁଆଙ୍କ ପ୍ରତି ଯେଉଁଟା କ୍ଷତି, ମୁଁ ତାକୁ ଏପର୍ଯ୍ୟନ୍ତ ବାହାର ଜିନିଷ କିଛି ବି ଦେଇନି। ସବୁ ନିଜେ ରୋଷେଇ କରିକି ତାକୁ ଦେଉଛି। ସେ ଖାଉଛି, ମାନେ ସେଇ ଜିନିଷକୁ ମୁଁ ତାକୁ ଦିଏ, ବାହାର ଜିନିଷ ଦିଏନି। ଛୋଟ ଛୁଆ ଆଜିକାଲି ମୁଁ ଦେଖୁଛି ମାଆ ମାନେ ବହୁତ କଷ୍ଟ ମାନେ ପଡ଼ିବ ବୋଲିକି ସେମାନେ ମ୍ୟାଗି କରିକି ଦେଇ ଦେଉଛନ୍ତି। ତାଙ୍କ ମାନେ ଛୁଆଙ୍କ ପ୍ରତି କେୟାର ହିଁ ଟିକେ ନାହିଁ। ନିଜେ ସଜବାଜ ହେଇକି ବୁଲୁଛନ୍ତି। ବହୁତ ମୁଁ ଦେଖୁଛି ଛୁଆକୁ ବାହାର ଜିନିଷ ଖାଇବାରେ, ବାହାର ଜିନିଷ ଛୋଟ, ଏତେ ଛୋଟ ଛୁଆ ବାହାର ଜିନିଷ ଦେଲେ ଠିକ୍ କି? କିନ୍ତୁ ତା ବାପା ଦେଲେ ବୋଲି ମୁଁ ପାଟି କନି। ଆଉ ବାହାର ଜିନିଷ ଦେଲେ ସେ କ'ଣ କରିବେ ନା ଘର ଜିନିଷ ଖାଇବେନି। ଆଉ ତାଙ୍କ ପାଟିର ବାହାର ଜିନିଷ ୱାନ୍ସ ଲାଗିଗଲା ମାନେ ସେମାନେ ଆଉ ଘର ଜିନିଷ ଖାଇବେନି, ସବୁବେଳେ ବାହାର ଜିନିଷ ଖାଇବେ। ଛୋଟ ଛୁଆ ବାହାର ଜିନିଷ ଠିକ୍ ନୁହଁ। ଇଏ ସବୁବେଳେ ପିଜା ପିଜା ହେଉଛି। ମୁଁ କହିଲି ନା, ସେ ତା ବାପା କହୁଛନ୍ତି ପିଜା ମାନେ, ମୁଁ ନା ଏବେ ପିଜା ନୁହଁ। ପିଜା ଏତିକି ଗୋଟେ ପାଟିରେ ଯଦି ଲଗାବ, ସେମିତି ଗୋଟେ ଛୁଆ ଯାଇଛି ବାହାରକୁ କ'ଣ ଟିକେ ଖାଇଲା, ସବୁଦିନ ଏମିତି ପିଜା ପିଜା, ଯେତେବେଳେ ମୋ ଯେଉଁ ଜିନିଷଟା କହିବ ସେ ଜିନିଷଟା ଦେବ। ଛୁଆର ଯଦି ସବୁ ତାକୁ ମାନେ ଆଣିକି ଯାହା କହିବ ପିଜା ଆଉ ଖରାପ ଜିନିଷଟା, ଆମେ କିଛି ଖରାପ ଅଛି ଭଲ ଅଛି, ଆମ ନିଜ ପାଖରେ ସେଟାକୁ ଦେଖିବା କି କେଉଁଟା ଖରାପ କେଉଁଟା ଭଲ, ମୋ ଛୁଆ ପାଇଁ କେଉଁଟା ଭଲ। ଆଉ ଏମିତି ସବୁ ମୁଁ କେବେ ବି ତାକୁ ଭଲ ନା, ମୁଁ ନିଜେ ରୋଷେଇ କରି ତାକୁ ସବୁ ଜିନିଷ ଦେବି ନିଜ ହାତ ତିଆରି। ତା ବାପା କହିଲେ ଚୁଡ଼ା ପାଉଡ଼ର ମଗେଇ ଆଣି, ମୁଁ ନା, ଚୁଡ଼ା ପାଉଡ଼ର ବହୁତ ଗୁଡ଼ିଏ ଚିନି ପଡ଼ୁଛି, ସେମାନେ କେମିତି କ'ଣ କରୁଛନ୍ତି, ଛୋଟ ଛୁଆ ଖାଇବ। ଆଉ ମୁଁ ତା ଦେମିନି ଚୁଡ଼ା ପାଉଡ଼ର, ବହୁତ ଚିନି ଅଛି, ଏକୁ କୁର୍ମି ହେବ ଇଏ ହେବ। ମୁଁ ନିଜେ ମୋର କରିମି, ସେମିତି ଦେମି। ନିଜେ ତିଆରି କରୁଛି ଚୁଡ଼ା ପାଉଡ଼ର, ଦଲିଆ ଦେଉଛି ନିଜେ, ଓଟ୍ସ ଦେଉଛି ନିଜେ, ସୁଜି ଖାଇବ କେତେବେଳେ, ମାନେ ଲଞ୍ଚରେ ବି ଭାତ ଅଣ୍ଡା ଡାଲି ଯାହା ବି ମୁଁ କରେ ନିଜେ ବନେଇକି ଦେବି, ଖାଇବିନି ଛୁଆ ଠିକ୍। ଆଉ କିଛି ମା' ମାନେ ମୁଁ ମାନେ ଇଏ କରି କହୁନି, ଅଛନ୍ତି ଛୁଆ ତାଙ୍କର ଛାଡ଼ି ଦେଇକି ଯାଇକି ହୋଟେଲରେ ବସିକି ଖାଉଛନ୍ତି। ଆଉ ଛୁଆ ତାଙ୍କର ଯେତେ ଘରେ ଥିଲେ ବି ମା' ମାନେ ମୁଁ ମାନେ ଆପଣ ଦେଖିଥିବି ବ୍ଲଗ୍ରେ, ମୁଁ ଏକୁ ନ ନେନେ କୁହ ଆଉ କେଉଁଠିକି ଯିବିନି। ମୋର କେହି କେହି ନାହାନ୍ତି ବୋଲିକି ଏଠି ନୁହଁ, ଯେଉଁଠି ହଉ ମୋ ମନଟା ସେମିତି ଥିବ। ଆଉ ମୁଁ ଏକୁ ମାନେ ଖାଇସାରିଲେ ମୋର ଗୋଟେ ଚିନ୍ତା ଯିବ। ଆଉ ଏକୁ ୟାରି ପାଇଁ ମୋ ଟାଇମ୍ ଯାଉଛି, ନହେଲେ ମୋର କିଛି ବି କାମ ନାହିଁ। ନା ଅଛି କ'ଣ କିଏ ଅଛି ମୋର, ତ ଅଫିସ୍ ପଳେଇଲେ ଗଲେ, କେବଳ ୟାରି ପାଇଁ ଟାଇମ୍ ସବୁ ଯାଉଛି। ଏଇ ବସିକି ରାତି 12ଟା ହେବ ଶୋଇବ। ମୁଁ ଆପଣମାନଙ୍କୁ ଦେଖାଉଛି ରିତୁ ଚୁଟି କାଟିଛି, କୋଉଟା ଗୋଟେ ପୁଅଙ୍କ ଭଳିଆ ଦେଖାଯାଉଛି, ଦେଖିବେ ଏଇଟାରେ ପୁରା।
ଭିଡ଼ିଓ ପା ଏଟା। ହଁ, ଚାଲିଛି।
ଫ୍ରେଣ୍ଡସ୍, ଆଜି ବନେଇବା ନୁଡୁଲ୍ସ। ନୁଡୁଲ୍ସ ପାଇଁ ମୁଁ ପ୍ରିପେୟାର କରି ରଖିଛି ଏଠି ବନେଇବା ପାଇଁ କୋବି, ବନ୍ଧାକୋବି ଆଉ ଗାଜର, କ୍ୟାପ୍ସିକମ୍ ଆଉ ଲଙ୍କା ଆଉ ରସୁଣ ତାକୁ ପକେଇଛି ଆଉ ପିଆଜ ପକେଇଛି। ଆଉ ଏବେ ହେଲାଣି, ଏବେ ପକେଇଦେବାକୁ ସବୁ ଧୋଇକି ରଖିଛି। ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ ଲାଗିବ, ତ ସେଥିଲାଗି ବେଶୀ ସିଝଉନି। ତାପରେ ରିତୁ ଖାଇବ ନା, ଟାଇମ୍ ବି ହେଇଯାଉଛି। ବହୁତ ହେଇଯିବ ନା, ଏଇଟା ବହୁତ ହେଲାଣି, ବହୁତ ହେଇଯିବ। କାଲି ହେଉଛି କ'ଣ ଗୁରୁବାର।
ମୁଁ ଖାଇବି।
ଖାଇଦବ। କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ ଲାଗିବ। ତାପରେ ଗାଜର କ୍ୟାପ୍ସିକମ୍ ପକାଇଦେବା ଆଉ ଟିକେ ଜଷ୍ଟ ଲୁଣ ଦେଇଦେବା। ଆଉ ଶୀଘ୍ର ସିଝିଯିବ ଏଗୁଡ଼ା ଦେଇଦେଇକି ତାପରେ ଆମେ ସୋୟା ସସ୍, ଭିନେଗାର, ଟମାଟୋ କେଚପ୍ ରଖିଛି। ଟିକେ ଭାଜି ହେଇଗଲା ଆମର ଏଠି। ଇଆଡ଼ୁ ଧାନ ଟିକେ ଅନାନି, ଦେଖନ୍ତୁ କେମିତି କି ନା କରୁଛି। ଦେଖନ୍ତୁ ତା ଚୁଟି କଟା ହେଇଛି। କ'ଣ କହିଲୁ ଅଙ୍କଲଙ୍କୁ, ଭାଇଆକୁ କ'ଣ କହିଲୁ? ବାଲ କାଟିଦଉ ନା ଚୁଟି କାଟିଦଉ, କ'ଣ କହିଲେ?
ଚୁଟି କଟା ହେଇଛି, ଭଲ ଦେଖାଯାଉଛି ନା ନଷ୍ଟ ହେଇଯାଇଛୁ? ମୁଁ ତାକୁ କହିନି, ମୁଁ ତୁ ହିରୋଇନ୍ ହେଇକି ଆସିବୁ, ଆଉ ହିରୋଇନ୍ ହବୁ ଚୁଟି କାଟି ଦେଇକି, ଏମିତି ଦେଖାଯାଉଛି ଏମିତି। ଯାହା ହଉ, ତାକୁ ଆଜି ନେଇ ମାନେ ମୋର ବହୁତ ବଡ଼ ଇଏ ଭ୍ୟାକ୍ସିନ୍ ଯେବେ ବି ନେବାର ଥାଏ ଆଉ ଯେବେ ବି ଚୁଟି କାଟିବାର ଥାଏ, ମୋର ବହୁତ ବଡ଼ ମାନେ ପାହାଡ଼ ଗୋଟେ ଲଦା ହେଇଛି ମୋ ମୁଣ୍ଡର। ଆଜି ଏତେ ରିଲାକ୍ସ ଫିଲ୍ ହେଉଛି। ତାପରେ ପୁଣି ଚୁଟି କାଟିଲେ ପୁଣି ନେଇ ମାନେ ମୁଣ୍ଡ ଖରାପ। ମୁଁ ନିଜେ ଚୁଟି କାଟି ଦିଅନ୍ତି କହିଚିରେ, ଇଏ ଦେଖେଇବନି, ମୋତେ ଭାରି ମାନେ କଷ୍ଟ ହେଉଛି। ତାର ଏଇଠି ଦଲିଆ ଆଣିକି ହେଇ ରଖିଛି ଖାଇବ ବୋଲିକି, ସେ ନ ଖାଇକି ଏଠି ବସିକି ମୋବାଇଲ ଦେଖୁଛି। ମୋବାଇଲ ଦେଖିବା ତାକୁ ଟୋଟାଲି ମୋବାଇଲ ଦିନରେ 24 ଘଣ୍ଟା ଦେଖୁଥିଲା, ମୋବାଇଲ ଲୁଚେଇକି ରଖିଦେଉଛି, ଆଉ ଦେଉନି। ତାର ବି ମୋବାଇଲ ନିଶା ହେଇଗଲାଣି। ଏବେ ଟିକେ ଜଷ୍ଟ ଦେନି, ସେ ମୋବାଇଲ ବସିକି ଦେଖିଲା, ଏକଲା ବସିଥିଲା। ତା ପାପା ଏଇଟା ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇ ଖେଳନା ଆଜି ଏତିକି ଏତିକି ଗାଡ଼ି ଅଛି, ମଗେଇଛନ୍ତି ସବୁ ଗୁଡ଼ା ଗାଡ଼ି, ଆଉ ଗୋଟେ ବଲ୍ ଇଏ ନିଜେ ପୁରେଇ ସବୁ ଗାଡ଼ି ମଗେଇଛନ୍ତି। ଏସବୁ ଖାଲି ବେକାର ଜିନିଷ। ଦେଖନ୍ତୁ, ଏଇ ଯେଉଁ ଗୋଟେ ଘର ମଗେଇଥିଲେ, ଏ ଘର ଭିତରେ ସବୁ କେତିକି ଖେଳନା ଗୋଟେ ବ୍ୟାଗରେ, କିଛିର ଖେଳିବାର ନାଁ ଗନ୍ଧ ନାହିଁ। ଖାଲି ମଗେଇବାର କ'ଣ ଦରକାର ଏଗୁଡ଼ା ସବୁ ଖେଳନ୍ତା? ଛୋଟ ଛୁଆଟେ ଦେ ମଗେଇଲେ କିଛି ନାହିଁ, ଜମା ଖେଳୁନି, ଖାଲି ଢାଳନା। ତତେ କହୁଛି ଦୟା କରିକି ଧନ ଢାଳନା, ମୁଁ କେତେ ଖୁଣ୍ଟିମି କହିଲୁ। ଦେଖନ୍ତୁ, ସାଙ୍ଗ ଏମିତି ଢାଳିଦେବ, ଫୋପାଡ଼ି ଦେବ। ହଁ ନାଇଁ, ନାଇଁ, ଦେଖନ୍ତୁ ଦେଖନ୍ତୁ, ଏସବୁ ଗାଡ଼ି ମଗା ହେଇଛି, ଆଜି ଖେଳିବ। ହଉ ଆଜ୍ଞା, ରଖୁଛି। ଆଉ ମାନେ ଋତୁ ଖୋଇବାର ଅଛି, ତାପରେ କାମ ବି ଆହୁରି ବହୁତ ଅଛି। କାଲି ଗୁରୁବାର, ଜଲ୍ଦି ଉଠିବାକୁ ପଡ଼ିବ। ଜଲ୍ଦି ମାନେ 1ଟାରେ ଶୋଇମି, 12:30 ଶୋଇମି, କେତେଟାରେ ଉଠିମି? 7ଟା 7:30 ପୂର୍ବରୁ ତ କେବେ ବି ଉଠି ହେଉନି। ଆଉ ନେ ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି, ଆପଣମାନେ ଦେଖନ୍ତୁ। ଆଉ ଏଇଠି ବ୍ଲଗ୍ଟି ବନ୍ଦ କରୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଧନ, ସମସ୍ତଙ୍କୁ ଟିକେ ବାଏ କରିଦେନି, ବାଏ କରିଦିଅ। ହଁ, ବାଏ। ରିତୁ ଆପଣମାନଙ୍କୁ ବାଏ କରୁଛି। ଫ୍ଲାଇଂ କିସ୍ ଦେଇଦିଅ। ଓକେ, ରିତୁ କହୁଛି okay. Okay, bye bye. See you.
Good. Apple.
କହୁଛେ ଫର୍ ଆପଲ୍।
Apple.
ହଁ, ହଉ ଆଜ୍ଞା, ରଖୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର। ଓଇ, ତୁ ମ୍ୟାଗି ନା ଚାଉମିନ ଏଇକୁ ଖାଇକି ବଞ୍ଚିବୁ? ଏଠି କୁରକୁରି, ଏଠି ଚକୋଲେଟ୍, ସବୁ ଏଇ ଜିନିଷ ଖାଇକି ଭଲ ଜିନିଷ ଖାଇବୁନି? ଶୁଭୁନି ତୋତେ? ହଁ, ନେଇଯିବି ନହେଲେ ଚୁଟି କଟେଇ ଆଣିବି, ପୁଣି କଚ କଚ କରିକି ଟ୍ରିମର୍ ମାରିବ ସେଠୁ ହେଇକି ତୁ भैया छोड़ दो, छोड़ दो भैया, छोड़ दो। ଶୀଘ୍ର ଆସ। ଶୁଭୁଛି ନା ନାଇଁ ତୋତେ? ତୋତେ ଭଲ ଲାଗୁଛି ଚାଉମିନ? ହଁ, ଚାଉମିନ ଭଲ ଲାଗୁଛି? ହଁ।
ଓ।
ହଉ, ରଖିଦେ, ମୁଁ କାଲିକି କରିଦେମି, ଖାଇବୁ। ରଖିଦେ। ଆଉ ଚାଉମିନ ଖାନା, ସେଗୁଡ଼ା ଭଲ ନୁହଁ ଚାଉମିନ ଖାଇବା। ଶୁଭୁନି ତ? ଏଠି ଗୋଟେ ମୋବାଇଲ ପକେଇଛି, ପକେଇକି ଏଠି ବସିକି ଇଏ କରୁଛି। ଓଇ ଓଇ ଏଇ ଏଇ, ଶୀଘ୍ର ଆସ, ଶୀଘ୍ର ଆସ ଏଠି। ଏ ଫର କ'ଣ? You for କ'ଣ? You for?
Umbrella.
S for କ'ଣ?
Sun.
ଆଉ କେ ଫର କ'ଣ?
Kite.
L for କ'ଣ?
Lion. Lion.
ଆଉ ଡି ଫର କ'ଣ? ଡି?
Dog.
ଆଉ ଟି ଫର କ'ଣ? ଟି?
Tiger.
ଆଉ ଏଚ୍ ଫର କ'ଣ? ଏଚ୍?
Hen.
One two ଟିକେ ଡାକେନି। ୱାନ୍ ପରେ କ'ଣ? ଓ ୱାନ୍ ପରେ କ'ଣ? ତୋତେ କହିଥିଲି ନା ସବୁବେଳେ ଇମ୍ପୋର୍ଟାନ୍ସ ଦେବୁ ପାଠକୁ, ସବୁବେଳେ ମୋବାଇଲ ଟିକେ ଧରୁଛୁ ସବୁବେଳେ। ଶୁଣୁ, ୱାନ୍ ପରେ କ'ଣ ଜାଣିଛୁ କି ନାହିଁ?
1, 2, 3.
ହଁ, 1 2 3। ତାପରେ କ'ଣ କହିବୁ ନା କହିବୁନି ରିତୁ ଧନ? ୱାନ୍ ପରେ ଟୁ, ଟୁ ପରେ ଥ୍ରୀ, ଥ୍ରୀ ପରେ କ'ଣ? ଥ୍ରୀ ପରେ କ'ଣ କହିବୁ ନା ମାରିବି? କହିବୁ ନା ମାରିବି? କ'ଣ ମାରୁଛୁ? 1 2 3। ଜନି ଜନି କ'ଣ ଡାକ, କହ ଜନି ଜନି।
ହଁ, ତାପରେ ଜନି ଜନି ୟେସ୍ ପାପା, ତାପରେ କ'ଣ କହ? ତତେ ଶୁଭୁନି କିରେ? ଜନି ଜନି, ତାପରେ କ'ଣ କହନି ଟିକେ। ଜନି ଜନି ଗେଲୁ, ଜନି ଜନି କ'ଣ କହିବୁ ନା ମୋବାଇଲ ଭାଙ୍ଗିଦେମି ଛାଟିକି। ଜନି ଜନି।
Papa.
ଆଁ, ଆଜି ଡାଙ୍ଗ ଗଲା କୁଆଡ଼େ? କାହିଁକି ସେ ଏମିତି ଛଟା ଖୁପୁଡ଼ା କରୁଛି? ଟିକେ ଖନ୍ତେ ହେଇନି ସମସ୍ତଙ୍କୁ ଟିକେ। ଏଇଠି ସୁନ୍ଦର, ଏଇଠି ସୁନ୍ଦର ନନାକୁ ଖନ୍ତେ, ସୁନ୍ଦର ନନାକୁ ଖନ୍ତେ ହେଇନି ଟିକେ।
T. H.